ସେଭଳି ଦେଖନ୍ତୁ, ଅମୃତଭଣ୍ଡା ବା ପପୟା, ସେ ମଧ୍ୟ ଏକ ଉପଯୋଗୀ ବୃକ୍ଷ। ତା'ର ବହୁତ ଔଷଧୀୟ ଗୁଣ ରହିଛି। ଏଇ ଗଛର ଚେର ମଧ୍ୟ ଔଷଧ ଭାବରେ ବ୍ୟବହାର କରାଯାଏ, ପତ୍ର ମଧ୍ୟ ବ୍ୟବହାର କରାଯାଏ। ତା ଭିନ୍ନ ତା'ର ଯେଉଁ ଫଳ, ସେ ଫଳର ମଧ୍ୟ ଫୁଡ଼୍ ଭ୍ୟାଲୁ ସହିତ କେତେକ ଔଷଧୀୟ ଗୁଣ ରହିଛି। ଯେ ତା'ର ଯେଉଁ ଚେର, ଯେଉଁ ଅମୃତଭଣ୍ଡା ଗଛର ଆପଣ ଦେଖିବେ, ଗଛ ଚାରିକଡ଼େ ଚେର ମାଡ଼ି ଯାଇଥିବ। ସେଥିରୁ ଯେଉଁ ସରୁ ଚେର, ସରୁ ଚେରକୁ ସଂଗ୍ରହ କରି ତାକୁ ଭଲ ଭାବରେ ଧୋଇବେ। ତା'ର ସବୁ ଚେରର ଯେଉଁ ଉପର ଚୋପା ଅଂଶ ଥାଏ, ସେଗୁଡ଼ିକ ସଂଗ୍ରହ କରିବେ। ଗୋଟେ ଛୁରୀ ବା କୌଣସି ଧାରୁଆ ଜିନିଷରେ ତାକୁ କାଟି କାଟିକି ସଂଗ୍ରହ କରିବେ। ଭିତରର ଯେଉଁ କାଠି ଅଂଶ, ତାକୁ ଫୋପାଡ଼ି ଦେବେ। ଏଇ ଯେଉଁ ସଦ୍ୟ ସଂଗ୍ରହ କରାଯାଇଥିବା ସେଇ ଯେଉଁ ଅମୃତଭଣ୍ଡାର ମୂଳ ଚୋପାକୁ 5ରୁ 10 ଗ୍ରାମ ମାତ୍ରାରେ ଆପଣ ନେଇ ତାକୁ ଭଲ ସଫା ଶିଳରେ ବାଟିବେ ବା ଗ୍ରାଇଣ୍ଡରରେ ତାକୁ ପେଷ୍ଟ କରିଦେବେ। କରିକି 5ରୁ 10 ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟା ଜଳଖିଆ ପରେ ତାକୁ ପାଣି ସହିତ ବା ଉଷୁମ ଗାଈ କ୍ଷୀର ସହିତ ସେବନ କରିପାରିବେ। ଏପରି କଲେ ଯେଉଁ ସ୍ତ୍ରୀମାନଙ୍କର ପ୍ରସବ ପରେ ଅଳ୍ପ କ୍ଷୀର ହେଉଥାଏ, ପିଲାକୁ ସ୍ତନ୍ୟପାନ କରାଇବା ପାଇଁ, ସ୍ତନ୍ୟପାନ କରାଇବା ପାଇଁ ସଫିସିଏଣ୍ଟ ହେଉନଥାଏ, ସେ କ୍ଷେତ୍ରରେ ଏଇଟାକୁ 15ରୁ 20-25 ଦିନ ଦେଲେ ସ୍ତ୍ରୀର ପ୍ରଚୁର ଦୁଗ୍ଧ ଉତ୍ପନ୍ନ ହୁଏ ଏବଂ ପିଲା ପାଇଁ ମଧ୍ୟ ତାହା ଉପଯୁକ୍ତ ହୋଇଥାଏ। ସେଇଭଳି ବର୍ତ୍ତମାନ ଯେଉଁ ଅମୃତଭଣ୍ଡା ବା ପପୟା ଗଛର ପତ୍ରର ମଧ୍ୟ ବହୁଳ ଭାବରେ ଔଷଧର ପରୀକ୍ଷା କରାଯାଇଛି, ଗବେଷଣା କରାଯାଇଛି ତା ଉପରେ ଯେ ଯେଉଁ ଫ୍ରେଶ୍ ପତ୍ରର ରସ ଆପଣଙ୍କର ଦେଖିବେ କେତେ ରୋଗ, ବିଶେଷ କରିକି ଡେଙ୍ଗୁ ଜ୍ୱର ପରେ ଆପଣଙ୍କର ଶ୍ୱେତ ରକ୍ତ କଣିକା କମିଯାଏ ବ୍ଲଡ଼ରେ ଏବଂ ସେଇଟା ଏତେ କମିଯାଏ ବେଳେବେଳେ ଯେ ରୋଗୀର ଜୀବନ ପ୍ରତି ବିପଦ ଦେଖାଯାଏ। ତେଣୁ ଜ୍ୱରର ଆରମ୍ଭ ହେବାର ଶେଷ ଅବସ୍ଥାରେ ଦ୍ୱିତୀୟ ତୃତୀୟ ଦିନ ଠାରୁ ବହୁତ ଲୋକ ଏଇ ଯେଉଁ ପପୟାର ଫ୍ରେଶ୍ ପତ୍ର ରସକୁ 4 ଚାମଚ ଲେଖାଏଁ ଦିନକୁ ଦୁଇଥର ଦେଉଛନ୍ତି, ଯେଉଁଥିରେ କି ଶ୍ୱେତ ରକ୍ତ କଣିକା କମୁନି, ବଜାୟ ରହୁଛି। ଏହା ଭିନ୍ନ ତା'ର ସତ୍ତ୍ୱ ବା ଏକ୍ସଟ୍ରାକ୍ଟ ବାହାର କରିକି ବହୁତ କମ୍ପାନୀ ବର୍ତ୍ତମାନ କ୍ୟାପସୁଲ୍ ବା ଟ୍ୟାବଲେଟ୍ ଆକାରରେ ବିକ୍ରି କରୁଛନ୍ତି। ସେଇଟା ବିଭିନ୍ନ କମ୍ପାନୀ ତାଙ୍କ ନିଜ ନାମରେ ପ୍ରୋପ୍ରାଇଟେରୀ ଔଷଧ ତିଆରି କରିକି ବିକ୍ରି କରୁଛନ୍ତି, ଯେଉଁଥିରେ କି ଆମର ପ୍ଲେଟଲେଟ୍, ଯେଉଁଟାକି ଡେଙ୍ଗୁ ପରେ ବହୁତ କମିଯାଏ, ହ୍ରାସ ପାଏ, ରୋଗୀର ଜୀବନ ପ୍ରତି ବିପଦ ଦେଖାଯାଏ, ସେ ପ୍ଲେଟଲେଟ୍କୁ ବଢ଼ାଉଛି, ଡେଙ୍ଗୁ ରୋଗୀକୁ ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରୁଛି। ତା ଭିନ୍ନ ଆପଣଙ୍କର ଯେଉଁ ଫଳ, କଞ୍ଚା ଫଳ ବା କଞ୍ଚା ଫଳର କ୍ଷୀର, ଏଗୁଡ଼ିକ ହଜମ କରିବାରେ ସାହାଯ୍ୟ କରେ। ବହୁତ ଆମର ଅନ୍ତର୍ଗତ ରୋଗକୁ ମଧ୍ୟ ସେ ଉପଶମ କରିଥାଏ। ଆଉ ଏଇ ଅମୃତଭଣ୍ଡା ପାଚିଗଲା ପରେ ତା'ର ଫଳରେ ଆପଣଙ୍କର ବିଭିନ୍ନ ପ୍ରକାର ମିନେରାଲ ଏବଂ ଅନ୍ୟ ଖାଦ୍ୟ ଉପଯୋଗୀ ଖାଦ୍ୟ ଗୁଣ ରହିଥାଏ। ତାହା ଭିନ୍ନ ଆମର ଯେଉଁ ଅମ୍ଳପିତ୍ତ ରୋଗ, ହାଇପର ଏସିଡ଼ିଟି, ପେପ୍ଟିକ୍ ଅଲସର, ଯେଉଁଥିରେ କି ଆମାଶୟ ଏବଂ ଅନ୍ତ୍ରନାଳୀରେ କ୍ଷତ ସୃଷ୍ଟି ହୋଇ ଯନ୍ତ୍ରଣାଦାୟକ ହୋଇଥାଏ, ସେ ରୋଗରେ ମଧ୍ୟ ଏଇଟା ଉପଯୋଗୀ ହୁଏ। ଏହା ଭିନ୍ନ ଏହାର କେତେକ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯେଉଁଟାକି ଶରୀରର ବିଷାକ୍ତ ଜିନିଷକୁ ନ୍ୟୁଟ୍ରାଲ୍ କରିଥାଏ, କମ୍ କରିଥାଏ। ତେଣୁ ଫୁଡ଼୍ ଭ୍ୟାଲୁ ସହିତ ଅମୃତଭଣ୍ଡାର ଏହିପରି ଅନେକ ଔଷଧୀୟ ଗୁଣ ରହିଛି।
Health Park.